ରାଜ୍ୟରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ସହ କମୁଛି ସଂକ୍ରମଣ ହାର। ଏକ ତଳକୁ ଖସିଲା ଆର୍ ଭ୍ୟାଲୁ। ଜାନୁଆରୀରେ 1,97,000 ପଜିଟିଭ୍ ଚିହ୍ନଟ, ପ୍ରାଣ ହରାଇଛନ୍ତି 150 ଜଣ। ଭଦ୍ରକରେ ନିର୍ବାଚନୀ ହିଂସା। ସରପଞ୍ଚ ପ୍ରାର୍ଥୀଙ୍କ ବେଆଇନ କବ୍ଜାକୁ ବିରୋଧ କରିବାରୁ ଇଞ୍ଜିନିୟର ଛାତ୍ରଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତାରୋକ। ଏପଟେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେଲା ବିଜେପି ପ୍ରତିନିଧି ଦଳ। ସରପଞ୍ଚ ପ୍ରାର୍ଥିନୀଙ୍କ ପୋଷ୍ଟରରେ ନିଜ ଫଟୋ ରଖି ହରଡ଼ ଘଣାରେ ପଡ଼ିଲେ ପ୍ରଧାନ ଶିକ୍ଷକ। କାର୍ଯ୍ୟରୁ ନିଲମ୍ବନ କଲେ ବ୍ଲକ ଶିକ୍ଷା ଅଧିକାରୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବୁଢ଼ୀଦର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ପତ୍ନୀ ଯାଜ୍ଞସେନୀ ପଣ୍ଡା। ରାଜ୍ୟରେ ସଂକ୍ରମଣ କମୁଥିବାରୁ କଟକଣା କୋହଳ କରୁଛନ୍ତି ସରକାର। ହେଲେ ଏଯାଏଁ ସ୍କୁଲ ଖୋଲିବା ନେଇ ହୋଇନି ନିଷ୍ପତ୍ତି। ପାଠପଢ଼ା ପ୍ରଭାବିତ ହେଉଥିବାରୁ ଚିନ୍ତାରେ ଅଭିଭାବକ। ସ୍କୁଲ ଖୋଲିବା ନେଇ ଜୋର ଧରିଲାଣି ଦାବି। ଆଇପିଏଲ୍ ପଞ୍ଚଦଶ ସଂସ୍କରଣ ନିଲାମ ପାଇଁ ଖେଳାଳି ତାଲିକା ଜାରି। 590 ଖେଳାଳିଙ୍କ ନାଁ ଘୋଷଣା କଲା ବିସିସିଆଇ। ଫେବୃଆରୀ 12 ଓ 13ରେ ବାଙ୍ଗାଲୋରରେ ହେବ ନିଲାମ। 2 କୋଟି ବେସ୍ ପ୍ରାଇସ୍ରେ 48 ଖେଳାଳି।